ଡ୍ରିମୱେଭ୍ ସେଲୁଲାର ପ୍ରାଇଭେଟ୍ ଲିମିଟେଡ଼ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାଜପୁର ରୋଡ ଦାନଗଦି ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ମନ୍ଦିରମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଏକ ଉଦ୍ଭିଦ ବିତରଣ ଇଭେଣ୍ଟ ଡ୍ରିମୱେଭ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିନ୍ମୟ କୁମାର ପତିଙ୍କ ନେତୃତ୍ୱରେ ଆୟୋଜନ ହୋଇଛି। ଏଥିରେ ଦାନଗଦି ବ୍ଲକର ଏବିଓ ଶ୍ରୀଯୁକ୍ତ ଅଜୟ ମହାନ୍ତି, ନନ୍ଦକିଶୋରପୁରର ସିଆର୍ସିସି ଶ୍ରୀଯୁକ୍ତ ଦେବଦତ୍ତ ପଣ୍ଡା, କଳିଙ୍ଗ ସମାଜ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦେବରାଜ ମହାରଥୀ, ଡ୍ରିମୱେଭ୍ କାର୍ଯ୍ୟକର୍ତ୍ତା ଅଙ୍କିତା ପଣ୍ଡା ଏବଂ ଶ୍ରୀ ସାହାରା ଟ୍ରଷ୍ଟର ସଦସ୍ୟ ଅରିୟାଦୀପ୍ତ ପଣ୍ଡା, ଚିନ୍ମୟ ଜେନା, ବିଶ୍ୱରଞ୍ଜନ ପଣ୍ଡା, ରୁଦ୍ରପ୍ରକାଶ ବେହେରା, ଦେବରାଜ ଦାସ, ପ୍ରଦେଶ ଘଡ଼ାଇ, ବିଶ୍ୱଜ୍ୟୋତି ପ୍ରତିହାରୀ ଯୋଗଦାନ ଦେଇଛନ୍ତି ତଥା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସିର ସହ ଯୋଗଦାନ ଦେଇଛନ୍ତି। 5 ଦିନର ଅଭିଯାନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଉଦ୍ଭିଦ ଲଗାଇ ସାରିଛୁ ଏବଂ ବିଭିନ୍ନ ଅଞ୍ଚଳମାନଙ୍କରେ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ପାଇଁ ଓ ଏହାର ଉପକାରିତା ସମ୍ବନ୍ଧରେ ଏକ ସଚେତନତା ସୃଷ୍ଟି କରିଛୁ। ଲୋକମାନେ ବହୁତ ଆଗ୍ରହୀ ଏବଂ ସେମାନେ ଉଦ୍ଭିଦ ରକ୍ଷଣାବେକ୍ଷଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସର୍ବଶେଷରେ କାର୍ଯ୍ୟକ୍ରମ ବିଭିନ୍ନ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇ କାର୍ଯ୍ୟକ୍ରମଟି ସମସ୍ତଙ୍କ ସହଯୋଗରେ ସଫଳ ମଣ୍ଡିତ କରାଯାଇଥିଲା ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, MBTV.